ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆପଣ ଯେଉଁ ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି, କ'ଣ ଉଦ୍ଦେଶ୍ୟ, କ'ଣ ଲକ୍ଷ୍ୟ ନେଇ ଓହ୍ଲାଇଛନ୍ତି?
ତା ପୂର୍ବରୁ ମଧ୍ୟ ମୁଁ ସମିତି ସଭ୍ୟ ଭାବରେ ଥିଲି ଡେରା ପଞ୍ଚାୟତର। ଏଥର ମୁଁ ସରପଞ୍ଚ ଭାବେ ଓହ୍ଲାଇଛି ଏଥିପାଇଁ, ଗତ 5 ବର୍ଷ ଭିତରେ ଆମର ଡେରା ପଞ୍ଚାୟତରେ ବହୁତ କେଳେଙ୍କାରୀ ହେଇଛି। ଯେଉଁମାନେ ସରକାରୀ ସହାୟତା ପାଇବାର ହକ୍ ଅଛି ଯେଉଁମାନଙ୍କର, ସେମାନଙ୍କୁ ମିଳିନାହିଁ। ଯେଉଁମାନେ ପାଇବାର ହକ୍ ନାହିଁ, ସେମାନଙ୍କୁ ମିଳିଛି। ତ ମୋର ଏଥର ପଞ୍ଚାୟତରେ ଆମ ସରପଞ୍ଚ ଭାବରେ ଛିଡ଼ା ହେବାର ମୂଳ ଉଦ୍ଦେଶ୍ୟ ହେଉଛି, ଆମର ସରକାରୀ ସ୍ତରରେ ଯାହା ଯାହା ବି ସୁବିଧା ଆସୁଛି, ଯେଉଁମାନେ ହିତାଧିକାରୀ ସେମାନଙ୍କୁ ଉପଯୁକ୍ତ ଲୋକଙ୍କୁ ଦେଖି ଘର, ଆବାସ, ଆମର ଭତ୍ତା ହେଉ, ରାସନ କାର୍ଡ଼ ଦ୍ୱାରା ଆମର ଚାଉଳ ବଣ୍ଟନ ଯାହା ବି ହେଉ, ସରକାରଙ୍କ ଦ୍ୱାରା ସବୁକିଛି ପହଞ୍ଚାଇବେ। ଏବଂ ଆମର ଡେରା ପଞ୍ଚାୟତ 5ଟି ମାଇନ୍ସ ଦ୍ୱାରା ଘେରିକି ଅଛି, କିନ୍ତୁ ଏଠି ଆମର ବେକାରୀ ସମସ୍ୟା ବହୁତ ମାତ୍ରାରେ ବଢ଼ି ଚାଲିଛି। ତା ଉପରେ ଯଦି ଧ୍ୟାନ ଦିଆଯିବ, ଆମର ଆଗାମୀ ଦିନରେ ଆମର ଯୁବପିଢ଼ିମାନଙ୍କୁ ନେଇ ୟା ପାଇଁ ସଂଗ୍ରାମ ମଧ୍ୟ କରାଯିବ, ଯେଭଳି ଭାବେ ଆମେ ବେକାରୀ ଦୂରୀକରଣ କରିପାରିବୁ। ଏବଂ ୟା ପରେ ମଧ୍ୟ ଆପଣମାନେ ଦେଖିପାରୁଥିବେ, ଆପଣ ଏଇ ଯେଉଁ ଜାଗାରେ ଛିଡ଼ା ହେଇଛନ୍ତି, ଏତେ ଆମର ସରପଞ୍ଚ ଗଲେଣି, କିନ୍ତୁ ଏଠି ଗୋଟେ ଲାଇଟ୍ଟେ ବି ଆମର ଲାଗିନି।
ବିଶେଷ କରି ଡେରା ପଞ୍ଚାୟତ ଯେଉଁ ସରକାରୀ ଯୋଜନା ଆସୁଛି, ଲୋକମାନଙ୍କ ବିକାଶ ଉନ୍ନତି ପାଇଁ କ'ଣ କରିବେ?
ବିକାଶ, ଆମର ଡେରା ପଞ୍ଚାୟତର ଲୋକମାନେ ଅବହେଳିତ ହେଇକି ଅଛନ୍ତି। ଏତେ ସରପଞ୍ଚ ଗଲେଣି, କିଛି ବି ସୁବିଧା ସୁଯୋଗ ନାହିଁ। ବର୍ତ୍ତମାନ ପିରିୟଡ଼ରେ ବି ଆମର ଡେରା ପଞ୍ଚାୟତର ଲୋକମାନେ ଦିମୁଠା ଖାଇବା ପାଇଁ ବି ତରସି ଯାଉଛନ୍ତି। କାରଣ କ'ଣ? ଏଠିକାର ଯେଉଁ ଆମର ପୂର୍ବତନ ସରପଞ୍ଚମାନେ ଥିଲେ, ସେମାନଙ୍କର ଅବହେଳିତ ଯୋଗୁଁ ଲୋକମାନଙ୍କ ସେଇ ଇଲେକ୍ସନ୍ ସମୟରେ ସେମାନେ ଆସିକି ଲୋକମାନଙ୍କର ଗୋଡ଼ ହାତ ଧରି ପକାଇବେ, କିନ୍ତୁ ଜିତି ସାରିଲା ପରେ ଲୋକମାନଙ୍କୁ ସେଇ ଲୋକମାନଙ୍କୁ ଗୋଇଠା ମାରିବେ। ସେଇ ଲୋକମାନଙ୍କୁ ଯେତେବେଳେ ଗୁହାରି କରିବା ପାଇଁ ଯିବେ, ସେମାନଙ୍କୁ ଅସହ୍ୟ ଭାଷାରେ ଯେତେବେଳେ ମନ ଇଚ୍ଛା କଥାବାର୍ତ୍ତା କରିବେ, କିନ୍ତୁ ସେମାନଙ୍କୁ କୌଣସି ସୁଯୋଗ ଦେବେ ନାହିଁ, ସୁବିଧା ସୁଯୋଗ ଦେବେ ନାହିଁ। କିନ୍ତୁ ମୋର ଉଦ୍ଦେଶ୍ୟ ଅଛି, ଆମର ପଞ୍ଚାୟତର ଲୋକମାନଙ୍କ ମୋ ଉପରେ ଭରସା ବି ଅଛି କି ଯେ ଆମର ଗୀତିଶ ଭାଇ ଜିତିଲା ପରେ ମୁଖ୍ୟତଃ ଆମର ଡେରାର ପଞ୍ଚାୟତର ଲୋକମାନଙ୍କର ପ୍ରତ୍ୟେକ ଲୋକଙ୍କ ମୁଣ୍ଡ ଉପରେ ଛାତ ଥିବ, ସରକାରୀ ସ୍ତରରେ ତାଙ୍କୁ ସହାୟତା ଦିଆଯିବ। ଯେଉଁମାନେ ରାସନ କାର୍ଡ଼ ପାଇବାର ଯୋଗ୍ୟ, ସେମାନଙ୍କୁ ରାସନ କାର୍ଡ଼ ଦିଆଯିବ ଏବଂ ଭତ୍ତା ପାଇବା ଲୋକ ଭତ୍ତା ବି ମିଳିବ।
ଗଣମାଧ୍ୟମ ଜରିଆରେ ଡେରା ପଞ୍ଚାୟତର ଭୋଟରମାନଙ୍କୁ ଆପଣ କ'ଣ ନିବେଦନ କରିବେ?
ମୋର ନିବେଦନ ଏତିକି ରହିବ, ଭୋଟ ଦେବା ପୂର୍ବରୁ ଭଲ ଭାବରେ ବିଚାର କରିବେ। ବିଗତ 5 ବର୍ଷରେ ମୁଁ ସମିତି ସଭ୍ୟ ଭାବେ ରହିବା ଭିତରେ ମୋର ସରକାରୀ ସ୍ତରରେ କୌଣସି ପାୱାର ନଥିଲେ ମଧ୍ୟ ମୁଁ ଲୋକମାନଙ୍କର ସେବାରେ କେବେ ହେଲେ ଅବହେଳା କରିନାହିଁ। ଯାହା ମୋ ଦ୍ୱାରା ନିଜ ତରଫରୁ।